ହଠାତ୍ ଭୟଙ୍କର ଝଡ଼ର ରୂପ ନେଇ ମାଡ଼ି ଆସିଲେ ମାର୍କୋ ଷ୍ଟୋଇନିସ୍। ଆଉ ନିମିଷକ ମଧ୍ୟରେ ଧୂଳିସାତ ହେଇଗଲା ଚେନ୍ନାଇ ସୁପର କିଙ୍ଗସ୍। ହଁ ଦର୍ଶକ ବନ୍ଧୁ, ଗତକାଲି ଆଇପିଏଲ୍ରେ ଖେଳାଯାଇଥିବା ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏମ୍ଏସ୍ ଧୋନିଙ୍କ ସିଏସ୍କେକୁ 6 ୱିକେଟ୍ରେ ହରାଇ ଜବରଦସ୍ତ ଝଟକା ଦେଇଛି। ଏଥିସହିତ ଲକ୍ଷ୍ନୌର ଷ୍ଟାର ଅଲରାଉଣ୍ଡର ମାର୍କୋ ଷ୍ଟୋଇନିସ୍ଙ୍କ ବିସ୍ଫୋରକ ବ୍ୟାଟିଂର ଭୂମିକମ୍ପ ଆଗରେ ଚୁରମାର ହୋଇଯାଇଛି ଚେନ୍ନାଇର ଗଡ଼ କୁହାଯାଉଥିବା ଚେପକ୍ ଷ୍ଟାଡିୟମ। ଏହି ମ୍ୟାଚ୍ରେ ସିଏସ୍କେ ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ ଆଗରେ 211 ରନ୍ର ଟାର୍ଗେଟ୍ ରଖିଥିଲା। ଜବାବରେ ଲକ୍ଷ୍ନୌର ଆରମ୍ଭ ଅତ୍ୟନ୍ତ ଶୋଚନୀୟ ରହିଥିଲା ବେଳେ ଦଳ ମାତ୍ର 33 ରନ୍ରେ ଦୁଇଟି ୱିକେଟ୍ ହରାଇ ସାରିଥିଲା। କିନ୍ତୁ ଏହାପରେ ମାର୍କୋ ଷ୍ଟୋଇନିସ୍ ମୋର୍ଚ୍ଚା ସମ୍ଭାଳି ଦେବଦତ୍ତ ପାଡ଼ିକିଲିଙ୍କ ସହ ମିଶି 55 ରନ୍ର ପାର୍ଟନରସିପ୍ ଗଢ଼ିଥିଲେ। ଏହାପରେ ଷ୍ଟୋଇନିସ୍ ପୁଣି ଥରେ ନିକୋଲାସ ପୁରନଙ୍କ ସହ 34 ବଲ୍ରେ ବହୁ ଗୁରୁତ୍ୱପୂର୍ଣ୍ଣ 70 ରନ୍ର ଭାଗିଦାରୀ କରି 56 ବଲ୍ରେ ନିଜର ପ୍ରଥମ ଆଇପିଏଲ୍ ଶତକ ପୂରା କରିଥିଲେ। ଷ୍ଟୋଇନିସ୍ 63 ବଲ୍ର ସାମ୍ନା କରି ଅପରାଜିତ 124 ରନ୍ର ଜବରଦସ୍ତ ମ୍ୟାଚ୍ ୱିନିଂ ପାଳି ଖେଳିବା ସହ ଏହି ଧୂଆଁଧାର ଇନିଂସରେ 13 ଚୌକା ଏବଂ ଛଅଟି ବିଶାଳ ଛକା ମାରିଥିଲେ। ଅନ୍ୟପଟେ ସିଏସ୍କେ ପକ୍ଷରୁ କୌଣସି ବୋଲର ଷ୍ଟୋଇନିସ୍ଙ୍କ ଉଗ୍ର ରୂପ ଆଗରେ ତିଷ୍ଠି ପାରିନଥିଲେ। ମଥିସା ପଥିରାନା ସର୍ବାଧିକ ଦୁଇଟି ୱିକେଟ୍ ନେଇଥିଲା ବେଳେ ମୁସ୍ତାଫିଜୁର ରେହମାନ ଓ ଦୀପକ ଚହର ଗୋଟିଏ ଲେଖାଏଁ ସଫଳତା ପାଇଥିଲେ। ଏହା ପୂର୍ବରୁ ସିଏସ୍କେ ପକ୍ଷରୁ ଅଧିନାୟକ ଋତୁରାଜ ଗାଏକୱାଡ଼ 60 ବଲ୍ରୁ 108 ରନ୍ର ବେହତରିନ ଶତକୀୟ ପାଳି ଖେଳିଥିଲେ, ଯେତେବେଳେ କି ବିସ୍ଫୋରକ ବ୍ୟାଟର ଶିବମ ଦୁବେ ମାତ୍ର 27 ବଲ୍ରେ 66 ରନ୍ର ତାବଡ଼ତୋଡ଼ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। ଶିବମ ଦୁବେ ନିଜର ଏହି ବିସ୍ଫୋରକ ପାଳିରେ ତିନି ଚୌକା ଏବଂ ସାତଟି ପଡ଼ିଆ ପାର ଛକା ମାରିଥିଲେ। ଲକ୍ଷ୍ନୌ ପକ୍ଷରୁ ମୋହସିନ ଖାନ ଓ ୟଶ ଠାକୁର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଶେଷରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 19.3 ଓଭରରେ ଚାରି ୱିକେଟ୍ ହରାଇ ମ୍ୟାଚ୍କୁ ନିଜ ନାମରେ କରିନେଇଥିଲା। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।